ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌର ସଂସ୍ଥାର ଯେଉଁ ରହିଛି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ଯେଉଁ ମହାବାହୀ ପୋଖରୀ, ତା ସମ୍ମୁଖରେ ଯେଉଁ ବାଇପାସ୍ ରୋଡ଼ ରହିଛି, ଟାଉନ୍ ଥାନା ଆଡ଼କୁ ଯାଇଛି ବାଇପାସ୍ ରୋଡ଼, ଶାନ୍ତସାହି ଆଡ଼କୁ ଯାଇଛି। ସେଇ ବାଇପାସ୍ ରୋଡ଼ର ଯେଉଁ ସନ୍ ହସ୍ପିଟାଲ ରହିଛି, ତା ସମ୍ମୁଖ ଭାଗର ଚିତ୍ର। କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ରୋଡ଼ଟି ପଡ଼ି ରହିଛି। ରୋଡ଼ ଉପରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି ଏବଂ ରୋଡ଼କୁ ମରାମତି କରାଯାଉନାହିଁ। ରୋଡ଼ରେ ପ୍ରତିଦିନ ହଜାର ହଜାର ଶହ ଶହ ଗାଡ଼ି ମଟର ଯାତାୟାତ କରୁଛନ୍ତି। ଲୋକମାନେ ହସ୍ପିଟାଲ ଆସୁଛନ୍ତି, କୋର୍ଟକୁ ଆସୁଛନ୍ତି ଏବଂ ଥାନାକୁ ଆସୁଛନ୍ତି, ହେଲେ ରୋଡ଼ର ମରାମତି ହୋଇପାରୁନି। ପୌର ସଂସ୍ଥାକୁ କୋଟି କୋଟି ଟଙ୍କା ଆସୁଛି, ହେଲେ ସବୁ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ରୋଡ଼ର ମରାମତି ହୋଇପାରୁନି। ଦୀର୍ଘ 2 ବର୍ଷ ହେଲାଣି ଲୋକମାନେ ଅଭିଯୋଗ କରୁଛନ୍ତି, ହେଲେ ପୌର ସଂସ୍ଥାର ଯେ କର୍ମଚାରୀ ରହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବିଭାଗୀୟ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି କି ଜିଲ୍ଲା ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ରୋଡ଼ ଉପରେ କିଭଳି ଭାବରେ ଆଣ୍ଠୁଏ ଉଞ୍ଚରେ ପାଣି ଜମିଛି, ପାଇପ୍ ଫାଟିକିନା, ଏବଂ ଲୋକମାନେ ସେଇ ପାଣି ଉପରେ ମଧ୍ୟ ଚଢ଼ିକି ଯାଉଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ଯାତାୟାତ କରୁଛି। ଆପଣମାନେ ଦେଖୁଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ ଗୋଟେ ଛୋଟ ଡ୍ରେନ୍ଟେ ହାତରେ ଖୋଳିଛନ୍ତି, କିନ୍ତୁ ସେ ତାର ପାଣି ଠିକ୍ସେ ନିଷ୍କାସନ ହୋଇପାରୁନାହିଁ। ବହୁତ ଅଳିଆ ଆବର୍ଜନା ଦେଖୁଛନ୍ତି, କୁଢ଼ କୁଢ଼ ଅଳିଆ ଆବର୍ଜନା ଏଠି ପଡ଼ି ରହିଛି, କିନ୍ତୁ ପୌର ସଂସ୍ଥା ଏଠିକୁ ସଫା ମଧ୍ୟ କରୁନି କିମ୍ବା ଏ ରୋଡ଼ ଉପରେ ମଧ୍ୟ ନଜର ଦେଉନାହିଁ ଏବଂ ସବୁ ଯାହା ଟଙ୍କା ଆସୁଛି ସବୁ ଆତ୍ମସାତ ହେଉଛି ବୋଲି ଯାହା ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ମୋ ନାଁ ପ୍ରୀତିରଞ୍ଜନ ଜେନା।
ଆଜ୍ଞା, କ'ଣ କହିବେ?
ଘର ମାଧବପୁର।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଯେଉଁ ଆମର ସନ୍ ହସ୍ପିଟାଲ ଅଛି, ଯେଉଁ ବାଇପାସ୍ ରୋଡ଼ ଅଛି ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ, ମହାବଳୀ ପୋଖରୀ ସମ୍ମୁଖରେ ଏ ରାସ୍ତା ଉପରେ ପାଣି ଗୁଡ଼ିକ ଲହଡ଼ି ଖେଳୁଛି ଏବଂ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। କ'ଣ ସେ ବିଷୟରେ କହିବେ?
ବାହାରୁ ଲୋକ ଆସୁଛନ୍ତି ମେଡ଼ିକାଲ, ଗୋଟେ ଯେଉଁମାନେ ମେଡ଼ିସିନ ଦୋକାନ ସବୁ ଅଳିଆ ମଳିଆ ସେଠି ପକାଉଛନ୍ତି, ଆଉ ଯାହାଫଳରେ ହୋଟେଲ ଏଠି ଦୁଇ ତିନିଟା ଘର ଅଛନ୍ତି। ଡ୍ରେନେଜ୍ ସୁବିଧା ନଥିବାରୁ ସେ ପାଣି ସବୁ ରାସ୍ତା ଉପରେ ଯାଉଛି। ଆଉ ରାସ୍ତା ଦବି ଯାଇଛି। ଯେଉଁ ଡ୍ରେନେଜ୍ ସବୁ ପାଇପ୍ ପକାଇଛନ୍ତି ଘରୋଇ ଲୋକମାନେ, ରାସ୍ତା ଦବି ଯିବାରୁ ପାଇପ୍ ବାରମ୍ବାର ଫାଟୁଛି। ବାରମ୍ବାର ସେମାନେ ମ୍ୟୁନିସିପାଲିଟିକୁ ଇଏ କହିସାରିଲା କଲା, କମ୍ପ୍ଲେନ୍ କଲା ପରେ ବି ମ୍ୟୁନିସିପାଲିଟି ବାଲା କିଛି ଶୁଣୁନାହାନ୍ତି।
ଶହ ଶହ କୋଟି ଟଙ୍କା ପୌର ସଂସ୍ଥାକୁ ଆସୁଛି, କିନ୍ତୁ ରାସ୍ତାର ଅବସ୍ଥା ଏଭଳିଆ। କ'ଣ କହିବେ ସେ ବିଷୟରେ?
କିଛି ସେ ତା କାଗଜ କଲମର କଥା, ସିଏ ଆଉ କିଛି କାମ କରିବେନି, ଖାଲି ଏମିତି ଦେଖିଦେଇ ଆସେ। ଦୁଇ ଦୁଇ ଥର ଆସିକି ମୁଁ ଏଠି ମପାମପି ତାଙ୍କୁ ସାହାଯ୍ୟ ବି କରିଛି ମପାମପି ପାଇଁ। କହିଲେ ହଁ ହେଇଯିବ ହେଇଯିବ, ହେଇ ଆସିକି 2 ବର୍ଷ 3 ବର୍ଷ ହେଇଗଲାଣି, କିଛି କାମ ହେଉନାହିଁ।
ଯଦି ଆପଣ ଅଭିଯୋଗ କଲା ପରେ କାର୍ଯ୍ୟ ନ ହେବ, ରାସ୍ତାର ପାଇପ୍ ଫାଟି ଯାଇଛି, ରାସ୍ତାର ପାଣି ଲିକେଜ୍ ହେଇକି ରାସ୍ତାରେ ପାଣି ଲହଡ଼ି ଖେଳୁଛି, ଆପଣ କ'ଣ କରିବେ?
ଏ କଥା ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ଆଉ।